ପ୍ରେସ୍ ଲର୍ଡ। ଆଜି ଆଉ ଗୋଟେ ଟପିକକୁ ଆମେ ଯିବା। ଶର୍ଗ ଓ ପୃଥିବୀର ଅଧିକାର କେଉଁ ପ୍ରଭୁଙ୍କୁ ଦିଆଯାଇଛି ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଜାଗତିକ ହିସାବରେ ଯଦି ଆମେ ଦେଖିବା, ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଅନ୍ୟ ଓଡ଼ିଶା ପାଇଁ ଅଧିକାର ଦିଆଯାଇଛି, ଆଉ ଏହି ଭାରତ ପାଇଁ ନରେନ୍ଦ୍ର ମୋଦିକୁ ଅଧିକାର ଦିଆଯାଇଛି। କିନ୍ତୁ ଭଗବାନ ବା ପ୍ରଭୁମାନଙ୍କ ଭିତରେ ଯଦି ଆମେ ଦେଖିବା, ଏ ଶର୍ଗ ଆଉ ଏ ପୃଥିବୀକୁ କାହାକୁ ଅଧିକାର ଦିଆଯାଇଛି ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ସେଥିପାଇଁ ଆସନ୍ତୁ ସେହି ବାକ୍ୟ ଦେଖି ଆମେ ବୁଝିବା ଆଉ ଜାଣିବା। ହାଲେଲୁୟା। ଦେଖନ୍ତୁ, ମାଥିଉ 28:18 ଯଦି ଆମେ ଦେଖିବା ତାହେଲେ ଆମେ ଜାଣିପାରିବା। ଆସନ୍ତୁ ପଢ଼ିବା ଆଉ ଶିଖିବା। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, ଶର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମେ ଭାବିଥାଉ ଯେ ଏ ଜଗତର ଆଉ ଆକାଶର ଶର୍ଗ ବା ଏହି ପୃଥିବୀର କେଉଁ ପ୍ରଭୁଙ୍କଠାରେ ଅଧିକାର ଦିଆଯାଇଛି ତାହା ଆମେ ଜାଣିନଥାଉ। ଆଜି ଆମେ ଏହି ବାଇବଲରୁ ବାକ୍ୟ ଦେଖି ଆମେ ଜାଣିପାରୁଛୁ କି ଯେ କେବଳ ପ୍ରଭୁ ଯୀଶୁଙ୍କୁ ହିଁ ଶର୍ଗ ଓ ପୃଥିବୀର ଅଧିକାର ଦିଆଯାଇଛି। ସେଥିପାଇଁ ତ ଅନେକ ଲୋକମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ସେହି 19 ସେହି 20ରେ ଆମେ ଦେଖିବା, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶିଷ, ମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ ସେଥିପାଇଁ ତ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି କି ଯେ ଯାହା ଯାହା ଶିକ୍ଷା ଦେଇଅଛନ୍ତି, ଯାହା ଯାହା କହିଅଛନ୍ତି, ସେ ଅନୁସାରେ ସେହି ଭାବରେ ଆମ୍ଭେମାନେ ଅନେକ ଲୋକମାନଙ୍କୁ ଶିକ୍ଷା ଦେବା ଉଚିତ ଆଉ ଗୋଟେ ଜଣକୁ ଜଣକୁ ଗୋଟେ ଶିଷ୍ୟ ବନେଇବା ଦରକାର। ଏବେ ଯଦି ଆମ ଓଡ଼ିଶା ଏ ଜାଗତିକ ହିସାବରେ ଯଦି ଦେଖିବା, ନବୀନ ପଟ୍ଟନାୟକ ପାଖରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନବୀନ ପଟ୍ଟନାୟକ ଯାହା କହିବ ତାହା ଯେଉଁ କୁଜି ନେତାମାନେ ଅଛନ୍ତି ତାହା ହିଁ କରିବେ। ଠିକ୍ ସେହିପରି ପ୍ରଭୁଙ୍କଠାରେ ଯେଉଁମାନେ ଅଛନ୍ତି ସେହିମାନେ ପ୍ରଭୁ ଯେଉଁ ପ୍ରକାର ଶିକ୍ଷା ଦେଇଅଛନ୍ତି ସେହି ପ୍ରକାର କରିବା ନିହାତି ଦରକାର। କାହିଁକି ଆମମାନଙ୍କ ସଙ୍ଗ ସଙ୍ଗରେ ଅଛନ୍ତି ପ୍ରଭୁ। ଭାଇ ଓ ଭଉଣୀମାନେ, ସେଥିପାଇଁ କାହାକୁ ନ ଡରିବା ଆବଶ୍ୟକ। ଧୈର୍ଯ୍ୟଶୀଳ ଧରି ଆତ୍ମାରେ ପୂର୍ଣ୍ଣ ହୋଇ ସେହି ପ୍ରଭୁଙ୍କ ବାକ୍ୟ ଅନେକ ଭାଇ ଓ ଭଉଣୀମାନଙ୍କ, ପଥଭ୍ରଷ୍ଟ ହେଉଥିବା ଭାଇ ଭଉଣୀମାନଙ୍କ ପାଖରେ ସେହି ଜ୍ଞାନର, ବୁଦ୍ଧିର ବିଷୟ, ପ୍ରେମର ବିଷୟ ପହଞ୍ଚାଇବା ଆମର କର୍ତ୍ତବ୍ୟ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଏ ଅଧିକାର ଯେ ଆକାଶ ଓ ପୃଥିବୀର ଅଧିକାର କେବଳ ପ୍ରଭୁ ଯୀଶୁଙ୍କୁ ହିଁ ଦିଆଯାଇଛି। ହୋଇଥାଇପାରେ ଏ ଶରୀରରେ ପ୍ରଭୁ ଓ ଏହି ଶରୀରରେ ଆପଣମାନେ, ଏହି ଜଗତିକ ଲୋକମାନେ ଆପଣମାନଙ୍କୁ ମାରିଦେଇ ପାରନ୍ତି, କିନ୍ତୁ ଆତ୍ମାକୁ କେବେ ବି ମାରିପାରନ୍ତି ନାହିଁ। କାହିଁକି ମାନେ ପ୍ରଭୁ ଯୀଶୁ ହିଁ ସେ ଏ ଜଗତରେ ଆସି ଜୟ ଲାଭ କରିଅଛନ୍ତି। ସେଥିପାଇଁ ଆପଣମାନେ ବି ବିଜୟ ଲାଭ କରିବେ। ଧନ୍ୟବାଦ ଏହି ବାକ୍ୟ ଶୁଣିଥିବାରୁ। ବହୁତ ଭାଇ ଭଉଣୀମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେପରିକି ଜାଣିପାରିବେ, ବୁଝିପାରିବେ ଆଉ ସତ୍ୟ ପଥ ଦେଖିବେ, ଜାଣିବେ, ବୁଝିବେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଆମେନ୍ କରୁଛି। Praise Lord.